ଟ୍ୱିନ୍ ସିଟିରେ ଆଜି ଅଗ୍ନି ନିରାପତ୍ତା ବ୍ୟବସ୍ଥାର ଯାଞ୍ଚ କରୁଛି ଅଗ୍ନିଶମ ବିଭାଗ। ତେବେ କଟକରେ କିଭଳି ଯାଞ୍ଚ ଚାଲିଛି, କେତୋଟି ଟିମ୍ ନିୟୋଜିତ ହୋଇଛନ୍ତି, ଏ ସମ୍ପର୍କରେ ତମାମ ଅପଡେଟ୍ ପାଇଁ ସିଧାସଳଖ ଆପଣଙ୍କୁ ନେଇ ଚାଲୁଛୁ କଟକ। ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ଏହା ପୂର୍ବ ବୁଲେଟିନରେ ଆଲୋକ ଦେଖାଉଥିଲେ ଯେ ଟ୍ୱିନ୍ ସିଟି ଅର୍ଥାତ୍ ରାଜଧାନୀ ଭୁବନେଶ୍ୱରରେ କେମିତି ଯାଞ୍ଚ ଚାଲିଛି, କେତେ ଜଣିଆ ଟିମ୍ ଉପସ୍ଥିତ ଅଛନ୍ତି। ତେବେ କଟକରେ ଯାଞ୍ଚର ପ୍ରକ୍ରିୟା କ'ଣ, କେତୋଟି ଟିମ୍ ନିୟୋଜିତ ହୋଇଛନ୍ତି ଏବଂ ଖାସ କରି ସେଫ୍ଟି ମେଜର ପାଇଁ କିଭଳି ଯାଞ୍ଚ କରୁଛି ଅଗ୍ନିଶମ ବିଭାଗ?
ଅପୂର୍ବ, ଦେଖନ୍ତୁ, ଗୁଜୁରାଟର ସୁରାଟରେ ଯେଉଁ ଅଗ୍ନିକାଣ୍ଡ ଘଟିଛି, ତାପରେ ରାଜ୍ୟ ଅଗ୍ନିଶମ ବିଭାଗ ତତ୍ପରତା ପ୍ରକାଶ କରିଛି। କଟକରେ ବିଭିନ୍ନ ସ୍ଥାନରେ ଆଜି ବିଭିନ୍ନ ଯେଉଁ ଇନଷ୍ଟିଚ୍ୟୁଟ୍ ରହିଛି, ସେଠି ଅଗ୍ନିଶମ ବିଭାଗର ଅଧିକାରୀମାନେ ପହଞ୍ଚି ଯାଞ୍ଚ ଆରମ୍ଭ କରିଛନ୍ତି। ତେବେ ଆମେ ବର୍ତ୍ତମାନ କଟକର ଏକ ଇନଷ୍ଟିଚ୍ୟୁଟ୍ରେ ଅଛୁ। ସେଠାରେ ମଧ୍ୟ କିଛି ସମୟ ପୂର୍ବରୁ ଅଗ୍ନିଶମ ବିଭାଗର ଅଧିକାରୀମାନେ ଆସି ଯାଞ୍ଚ କରିଛନ୍ତି, କେଉଁଭଳି ଭାବରେ ଆରେଞ୍ଜମେଣ୍ଟ ଅଛି ଏବଂ ଯଦି କୌଣସି ଦୁର୍ଘଟଣା ଘଟେ ତେବେ ତାହାକୁ କିପରି ମୁକାବିଲା କରାଯାଇପାରିବ, ସେ ନେଇ ମଧ୍ୟ କ'ଣ ବ୍ୟବସ୍ଥା ରହିଛି ତାହା ମଧ୍ୟ ଦେଖିଥିଲେ। ତେବେ ଯେଉଁ ଛାତ୍ରଛାତ୍ରୀମାନେ ଇନଷ୍ଟିଚ୍ୟୁଟ୍ରେ ରହିଛନ୍ତି, ସେମାନଙ୍କୁ ମଧ୍ୟ ପ୍ରପର ଟ୍ରେନିଂ ଦେଇଥିଲେ ଏବଂ ସନ୍ଧ୍ୟାରେ ମଧ୍ୟ ଆଉ ଏକ ଟିମ୍ ମଧ୍ୟ ଆସି ପହଞ୍ଚିବ, ବିଭିନ୍ନ ସ୍ଥାନରେ ମଧ୍ୟ ଯାଞ୍ଚ କରିବ। ତେବେ କଟକରେ ସମୁଦାୟ 8ଟି ଟିମ୍ କରାଯାଇଥିଲା ଅଗ୍ନିଶମ ବିଭାଗ ପକ୍ଷରୁ। ଯେଉଁ ଫାୟାର ଡିଜି ରହିଛନ୍ତି ବିକେ ଶର୍ମା, ସେ ତାଙ୍କ ନିର୍ଦ୍ଦେଶରେ 8ଟି ଟିମ୍ କରାଯାଇଥିଲା। 8ଟି ଟିମ୍ ସକାଳ 9ଟାରୁ କଟକର ବିଭିନ୍ନ ସ୍ଥାନର ବାଦାମବାଡ଼ି, ଲିଙ୍କ ରୋଡ ଏବଂ କଲେଜ ଛକ ଏବଂ ଆଖପାଖ ଅଞ୍ଚଳର 8ଟି ଟିମ୍ ସେମାନେ ଯାଇଥିଲେ ଏବଂ ବିଭିନ୍ନ ସ୍ଥାନରେ ସେମାନେ ବୁଲି ପରିଦର୍ଶନ କରିଛନ୍ତି ଏବଂ କେଉଁଭଳି ଯାଞ୍ଚ ପ୍ରକ୍ରିୟା ଯାଞ୍ଚ କରିଛନ୍ତି। ତେବେ ଆମ ଗୋଟେ ଇନଷ୍ଟିଚ୍ୟୁଟ୍ ଅଛୁ, ସେ ଇନଷ୍ଟିଚ୍ୟୁଟ୍ର ଯିଏ ହେଡ୍ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। सर, क्या कहेंगे? आज सर फायर डिपार्टमेंट की तरफ से आए थे सर, क्या क्या अरेंजमेंट हुआ है आपका, मतलब क्या देखे हैं सर?
देखिए, आज सुबह फायर डिपार्टमेंट की तरफ से कुछ आदमी आए थे इंस्पेक्शन करने के लिए यहाँ पर और they visit the entire premises और एंटायर बिल्डिंग हमारी और देखने के बाद उन्होंने कुछ सजेशंस भी दिए और कुछ सेफ्टी नॉर्म से they are very much satisfied। हमारे इस बिल्डिंग में देखिए, दो स्टेयर केस है, एक स्टेयर केस आगे है, एक स्टेयर केस पीछे है। Along with that we have the lift facilities also और along with that according to her room के आसपास हम लोगों ने सेफ्टी सिलेंडर भी लगा रखा है। तो इन that case उन लोगों ने कुछ और भी सजेशंस दिए हैं रिगार्डिंग that, जो कुछ मैंने कागज़ पत्थर उधर रखे हुए, पेपर वगैरह, तो उसको उन्होंने हटाने के लिए बोल रखा है। अलॉन्ग विद that, actually क्या हुआ था ना कि जो यहाँ पर तूफान आया था, उसकी वजह से हमारी बिल्डिंग में थोड़ी सी ऊपर प्रॉब्लम आ गई थी, तो फॉर that
तो क्या फैसिलिटीज़ है आपके पास? अगर ऐसे कोई मिसहैप हुआ तो आपके सारे प्रिकॉशन आप लिए हैं इंस्टीट्यूट में?
हाँ, एक्चुअली हमारे यहाँ वाटर सिस्टम भी है जो कि बिल्डिंग ओनर की तरफ से प्रोवाइड किया गया है। वो 24 घंटा जो है सर्विस में रहता है। अलॉन्ग विद that मैंने बताया आपसे कि सेफ्टी इशू के लिए दो लैडर हमारे पास स्टेयर केस है। Along with that you can see पीछे भी हमारे जो है सेफ्टी सिलेंडर्स वगैरह रखे रहते हैं, CO2 cylinders वगैरह रखे रहते हैं और उन्होंने जो कुछ सजेशन दिया तो we are trying to be implemented, शाम तक उसको हो जाएगा सब।
ଆପଣ ଶୁଣୁଥିଲେ ଯାହା ଇନଷ୍ଟିଚ୍ୟୁଟ୍ର ଅଧିକାରୀ କହୁଥିଲେ କି ସମସ୍ତ ବ୍ୟବସ୍ଥା ରହିଛି। ତେବେ ଯାହା ପରାମର୍ଶ ଦିଆଯାଇଛି ଅଗ୍ନିଶମ ବିଭାଗ ପକ୍ଷରୁ, ତାହା ମଧ୍ୟ ପାଳନ କରାଯିବ। ଆମ ସହିତ କିଛି ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଟ୍ରେନିଂ ଦିଆଯାଇଛି। ଆଜି ଫାୟାର ଡିପାର୍ଟମେଣ୍ଟର ଯେଉଁ ଅଧିକାରୀମାନେ ଆସିଥିଲେ, ଆପଣମାନଙ୍କୁ କହିଛନ୍ତି ଯେଉଁଭଳି ଭାବେ ଇନଷ୍ଟିଚ୍ୟୁଟ୍ ଗୁଡ଼ିକ ଯେଉଁ ଗୁଜୁରାଟରେ ଯେଉଁ ଇନଷ୍ଟିଚ୍ୟୁଟ୍ରେ ଯେଉଁ ଦୁର୍ଘଟଣା ଘଟିଥିଲା, ଆପଣମାନେ ଜାଣିଥିବେ। ତ ଆଜି କ'ଣ ସବୁ ଟ୍ରେନିଂ ଦିଆଗଲା, କେମିତି କ'ଣ ପ୍ରିକସନ୍ ନେବେ ଆପଣମାନେ ଯଦି ସେମିତି ଇନସିଡେଣ୍ଟ ହେଉଛି?
ମିନ୍ସ ସେମାନେ ଫାର୍ଷ୍ଟ ଆସିଲେ ସକାଳେ, ଆମକୁ ମିନ୍ସ ବହୁତ ଗୁଡ଼ିଏ ସେଫ୍ଟି ମେଜରମେଣ୍ଟ ଆମକୁ କହିଲେ କି କେମିତି ଆମେ ଫାୟାର ମିନ୍ସ ବିଲ୍ଡିଂରେ ଲାଗିଲେ କେମିତି ବାହାରି ପାରିବା ଆଣ୍ଡ ତାଠାରୁ କେମିତି ପ୍ରିକସନ୍। ଆଣ୍ଡ ଆମ ଆକାଶ ବିଲ୍ଡିଂରେ ବି ବହୁତ ଗୁଡ଼ିଏ ସେଫ୍ଟି ଅଛି ଆଣ୍ଡ ଆମେ ବହୁତ ସେଫ୍ ଅଛୁ। ଫାୟାର ଏକ୍ସଟିଂଗୁଇସର ପ୍ରତି ରୁମ୍ରେ ଲାଗିଛି, stair case and water canal ବି ଅଛି।
ଗୁଜୁରାଟରେ ଯେଉଁ ଇନସିଡେଣ୍ଟ ହେଲା, ଆପଣ ଦେଖିଥିବେ କେଉଁଭଳି ଭାବରେ ଡେଥ୍ ହେଲା, ଯେଉଁ ଇନଷ୍ଟିଚ୍ୟୁଟ୍ର ପିଲାମାନେ ଥିଲେ। ତ ଏଠି ଆଜି ଯେଉଁ ଫାୟାର ଡିପାର୍ଟମେଣ୍ଟ ତରଫରୁ ଆସିଥିଲେ, କେତେ ହେଲ୍ପଫୁଲ୍ ରହିବ ଆପଣମାନଙ୍କୁ ଯଦି ସେମିତି କିଛି ମିସହ୍ୟାପ୍ ନ ହଉ ଆମେ କହିବା, ତେବେ ଯଦି ସେମିତି କିଛି ଅଘଟଣ ଘଟିଲେ ଆପଣମାନେ ସବୁ ପୂର୍ଣ୍ଣ ଯେଉଁ ଆଜି ଆପଣମାନଙ୍କୁ ଟ୍ରେନିଂ ଦିଆଯାଇଛି, ଆପଣମାନେ ପ୍ରସ୍ତୁତ ଅଛନ୍ତି?
ଜି, ପ୍ରସ୍ତୁତ ତ ଅଛୁ ଆଣ୍ଡ ଏଠି ବି ବହୁତ ସାରା ସେଫ୍ଟି ଫ୍ୟାସିଲିଟିଜ୍ ଅଛି, ଫାୟାର ଏକ୍ସଟିଂଗୁଇସର୍ସ ଅଛି ଆଣ୍ଡ ସାର୍ ଯେମିତି କହିଲେ, ଦୁଇଟା ଷ୍ଟେୟାରକେସ୍ ବି ଅଛି ଏସ୍କେପ୍ କରିବା ପାଇଁ ଯଦି ବି ସେମିତି କିଛି ହୁଏ। ଆଣ୍ଡ ଆମକୁ ବି ଟ୍ରେନିଂ ଦେଲେ ସେମାନେ, ଯଦି ଇନ୍ କେସ୍ ସେମିତି ମିସହ୍ୟାପ୍ ହୁଏ ତ ଆମେ କେମିତି ନିଜକୁ ପ୍ରୋଟେକ୍ଟ କରିପାରିବୁ, ସେଫଲି କେମିତି ଏସ୍କେପ୍ କରିପାରିବୁ, ସୋ।
ଆପଣ କ'ଣ କହିବେ, ଯେଉଁ ଏଇ ଟ୍ରେନିଂ ଯେଉଁ ଦିଆଯାଉଛି, କେତେ ଆପଣମାନଙ୍କୁ ହେଲ୍ପ କରିବ? କାହିଁକିନା ଆପଣମାନେ ଯେତେବେଳେ ଏଇ ରହୁଛନ୍ତି, ଇନଷ୍ଟିଚ୍ୟୁଟ୍ରେ ରହୁଛନ୍ତି, ତ ଏଣ୍ଟ୍ରି ପଏଣ୍ଟ, ଏକ୍ଜିଟ୍ ପଏଣ୍ଟ ଆରମ୍ଭ କରି ଫାୟାର ଏକ୍ସଟିଂଗୁଇସର କେମିତି ୟୁଜ୍ କରିବେ, ସବୁ ଟ୍ରେନିଂ ଦିଆଗଲା। କେତେ ହେଲ୍ପଫୁଲ୍ ରହିବ ଆପଣମାନଙ୍କ ପାଇଁ, ଯଦି ସେମିତି କିଛି ଅଘଟଣ ଘଟେ ଆପଣମାନେ ନିଜ ଜୀବନକୁ ନିଜେ ସୁରକ୍ଷିତ କରିପାରିବେ?
ପିଲାଙ୍କ ପାଇଁ ଏଇଟା ବହୁତ ସେଫ୍ଟି ଅଛି। ଆଜି ବହୁତ ବି ଟ୍ରେନିଂ ସେ ଦେଲେ। ଆମର କ୍ଲାସ୍ ରୁମ୍ର ସବୁ ୱିଣ୍ଡୋ ଗୁଡ଼ା ସବୁ ସ୍ଲାଇଡ଼ିଂ ଡୋର୍ ଲଗେଇବାକୁ କହିଲେ। ଆମର ତ ଅଛି ବି, ସ୍ଲାଇଡ଼ିଂ ଡୋର୍ ଅଛି।
ଦୁଇପଟେ ଆମର ଷ୍ଟେୟାରକେସ୍ ବି ଅଛି। ପିଲାଙ୍କ ପାଇଁ ବହୁତ ସେଫ୍ଟି କରାଯାଇଛି।
ଆପଣ ଶୁଣୁଥିଲେ ଅପୂର୍ବ, ଯାହା କହୁଥିଲେ ଇନଷ୍ଟିଚ୍ୟୁଟ୍ର ଅଧିକାରୀମାନେ ଏବଂ ଛାତ୍ରଛାତ୍ରୀମାନେ, ତାଙ୍କୁ ତ ପ୍ରପର ଟ୍ରେନିଂ ଦିଆଯାଇଛି, କେଉଁଭଳି ଭାବରେ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇପାରିବ ବା ଦୁର୍ଘଟଣା ରୋକାଯାଇପାରିବ, ସେଥିପାଇଁ ପ୍ରପର ଟ୍ରେନିଂ ଦିଆଯାଇଛି ଏବଂ ଫାୟାର ଡିପାର୍ଟମେଣ୍ଟ ଯେଉଁ ପଦକ୍ଷେପ ନେଇଛି ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ନିଶ୍ଚିତ ଭାବେ ସମସ୍ତେ କହୁଛନ୍ତି।